ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାରା ରାଜ୍ୟବାସୀ ଏହାକୁ ସମର୍ଥନ କରୁଛନ୍ତି। ତେବେ କଟକରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଦୃଶ୍ୟ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ତାଙ୍କ ସହିତ ଆଲୋଚନା କରିବା ଯେ କଟକରେ ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି। ଦୀପକ, 52 ବଜାର 53 ଗଳିର ସହର ହେଉଛି କଟକ ସହର, ଆଜି ଦୃଶ୍ୟ କ'ଣ ରହିଛି?
ନଳିନୀ, ଦେଖନ୍ତୁ, ଅନ୍ୟ ଦିନରେ ଯେଉଁଟା ସାଧାରଣ ଜନଗହଳିପୂର୍ଣ୍ଣ ଅଞ୍ଚଳ କଟକର ବାଦାମବାଡ଼ି ଅଞ୍ଚଳ ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଇ ଜାଗାରେ ଆମେ ଅଛୁ। ଅନ୍ୟ ଦିନରେ ଆପଣ ଜାଣିଥିବେ ବାଦାମବାଡ଼ି ଅଞ୍ଚଳର ବର୍ତ୍ତମାନର ସ୍ଥିତି କ'ଣ ଥାଏ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଟିକେ ଦେଖେଇବେ। ବର୍ତ୍ତମାନ ଆମେ ବାଦାମବାଡ଼ି ଅଞ୍ଚଳରେ ଅଛୁ ଏବଂ ଏଇ ଯେଉଁ ଜନତା କର୍ଫ୍ୟୁ ହେଇଛି କରୋନା ସଂକ୍ରମଣକୁ ରୋକିବା ପାଇଁ, ପ୍ରତିହତ କରିବା ପାଇଁ, କରୋନା ଆଶଙ୍କାକୁ ରୋକିବା ପାଇଁ, ତା ଯୋଗୁଁ ବାଦାମବାଡ଼ି ଅଞ୍ଚଳରେ ଆପଣ ପରିସ୍ଥିତି ଦେଖିପାରୁଥିବେ। ପୁରା ଯେଉଁ ଅଞ୍ଚଳ ଜନଗହଳିପୂର୍ଣ୍ଣ ରହେ ସେ ଅଞ୍ଚଳରେ ସ୍ଥିତି କ'ଣ ଦେଖିପାରୁଥିବେ। ଏବଂ କିଛି କିଛି ଲୋକ ଯେଉଁମାନେ ବାହାରକୁ ଆସୁଛନ୍ତି ସଚେତନତା ଅଭାବରୁ, ସେମାନଙ୍କ ପାଇଁ ଜନତା କର୍ଫ୍ୟୁକୁ ଏନଫୋର୍ସ କରିବା ପାଇଁ, ଲାଗୁ କରିବା ପାଇଁ ଆପଣ ଦେଖୁଛନ୍ତି ପୋଲିସ କର୍ମଚାରୀମାନେ ଅଛନ୍ତି। ପୋଲିସ କର୍ମଚାରୀମାନେ ବେଶ ଚେଷ୍ଟା କରୁଛନ୍ତି। ଆମେ ଏଠି ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ରହିଲୁଣି। ଆମେ ଦେଖୁଛୁ ପୋଲିସ କର୍ମୀମାନେ ବହୁତ ପ୍ରୟାସ କରୁଛନ୍ତି ଏ ଯେଉଁ ଜନତା କର୍ଫ୍ୟୁ ଅଛି ତାକୁ କିଭଳି କଡ଼ାକଡ଼ି ଲାଗୁ କରାଯିବ। କାରଣ ବ୍ୟାପକ ସଚେତନତା ସତ୍ତ୍ୱେ, ବାରଣ ସତ୍ତ୍ୱେ କିଛି ଲୋକଙ୍କର ଜରୁରୀ କାମ ଅଛି ଯେଉଁମାନେ ବାହାରକୁ ବାହାରୁଛନ୍ତି ଏବଂ ତାଙ୍କୁ ପୋଲିସ କର୍ମଚାରୀମାନେ ବୁଝାଉଛନ୍ତି ଯେ ବାହାରକୁ ବାହାରିବା କଥା ନୁହଁ, କାରଣ ଏ ଯେଉଁ ଜନତା କର୍ଫ୍ୟୁ ହେଇଛି ତାଙ୍କର ସୁବିଧା ପାଇଁ, ତାଙ୍କ ଭଲ ପାଇଁ ହେଇଛି, ଦେଶର ଭଲ ପାଇଁ ହେଇଛି, ମାନେ ସୋସିଆଲ କଣ୍ଟାକ୍ଟକୁ କମେଇବା ପାଇଁ, ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଏ ଜନତା କର୍ଫ୍ୟୁ କରାଯାଇଛି। ସୋସିଆଲ କଣ୍ଟାକ୍ଟ ଯେତେ କମିବ ସଂକ୍ରମଣର ଆଶଙ୍କା ମଧ୍ୟ ସେତିକି କମିବ। ତେଣୁ ଏ ଜନତା କର୍ଫ୍ୟୁର ଆହ୍ୱାନ କରାଯାଇଛି, ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି ସେଥିପାଇଁ। ତେଣୁ ଲୋକମାନଙ୍କୁ ଏ ବାବଦରେ ପୋଲିସ ମଧ୍ୟ ରାସ୍ତା ଉପରେ ସଚେତନ କରିବାର ଆମେ ଦେଖୁଛୁ। କିନ୍ତୁ କାଁ ଭାଁ ଲୋକ ଆସୁଛନ୍ତି ଯାହାର ଜରୁରୀ କାମ ଅଛି, କିମ୍ବା ଆଉ କିଛି ଆମେ ଦେଖିବା କଟକରେ ଯେଉଁ ତାଙ୍କର ସ୍ୱାଭାବିକ ଚରିତ୍ର ଲୋକଙ୍କର ଯେ କୌତୂହଳବଶତଃ କିଛି ଲୋକ ମଧ୍ୟ ପଳେଇ ଆସୁଛନ୍ତି ଯେ ଜନତା କର୍ଫ୍ୟୁ କିଭଳି ରହିଛି ଏବଂ ରାସ୍ତାଘାଟର ଅବସ୍ଥା କିଭଳି ରହିଛି, କେମିତି ଏହାକୁ ଏନଫୋର୍ସ କରାଯାଉଛି, ତାର ଚିତ୍ର ଦେଖିବା ପାଇଁ କିଛି ଲୋକ ମଧ୍ୟ କୌତୂହଳବଶତଃ ଆସିଯାଉଛନ୍ତି। କିନ୍ତୁ ଯଦି ଆମେ କହିବା 100% ଭାବରେ ମାନେ ଜନତା କର୍ଫ୍ୟୁ ଏଠି ସଫଳ ହେଉଛି ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ। ଏବଂ ବାଦାମବାଡ଼ି ଅନ୍ୟ ଦିନରେ ଏହି ସମୟରେ ହଜାର ହଜାର ଲୋକ ଏଠି ଯାତାୟାତ କରନ୍ତି, ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୋଟେ, ଇଏ କଟକର ସବୁଠୁ ବେଶୀ ଜନଗହଳିପୂର୍ଣ୍ଣ ଅଞ୍ଚଳ। କିନ୍ତୁ ଆଜିର ସ୍ଥିତି ହେଉଛି ଏଇଟା। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି ସେଥିପାଇଁ ଲୋକମାନେ କେତେ ସଚେତନ ଅଛନ୍ତି, କରୋନାକୁ ପ୍ରତିହତ କରିବା ପାଇଁ ଲୋକମାନେ କେତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏବଂ ଯଦି କହିବା ଏ ଯେଉଁ ଜନତା କର୍ଫ୍ୟୁକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା ଏନଫୋର୍ସ କରିବା ପାଇଁ ଇଏ ହେଉଛି ପୋଲିସର ପ୍ରସ୍ତୁତି। ପୋଲିସ ଭାଇମାନେ ଅଛନ୍ତି, ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ବରାବର ଲୋକମାନଙ୍କୁ ବୁଝାଉଛନ୍ତି ଯେଉଁମାନେ ରାସ୍ତା ଉପରକୁ ଆସୁଛନ୍ତି ଯେ ରାସ୍ତା ଉପରକୁ ଆସନ୍ତୁ ନାହିଁ ଏବଂ ଜନତା କର୍ଫ୍ୟୁକୁ ସଫଳ କରନ୍ତୁ। ଏବଂ ଇଏ ହେଉଛି ଗୋଟେ ଆମ୍ବୁଲାନ୍ସ ଚିତ୍ର ଆପଣ ଦେଖୁଛନ୍ତି। ଏଇଭଳି ଆମ୍ବୁଲାନ୍ସ କିଛି ମଧ୍ୟ ଆମେ ରାସ୍ତାରେ ଦେଖିବାକୁ ମିଳୁଛି ଜନତା କର୍ଫ୍ୟୁ ସମୟରେ। ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନେ କେବଳ ରାସ୍ତାକୁ ଆସୁଛନ୍ତି ଏବଂ ଯେଉଁମାନେ ଆସିଯାଉଛନ୍ତି ରାସ୍ତାକୁ କୌଣସି କାରଣବଶତଃ ସେମାନଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଉଛି ଯେ ଜନତା କର୍ଫ୍ୟୁକୁ ସଫଳ କରିବା ପାଇଁ ଏ ରାସ୍ତାକୁ କମ୍ ସେ କମ୍ ଓହ୍ଲାନ୍ତୁନି ବା କୌତୂହଳବଶତଃ ଯେଉଁ ଆସିଯାଉଛନ୍ତି ଦେଖିବା ପାଇଁ ଜନତା କର୍ଫ୍ୟୁ କିଭଳି କାମ କରୁଛି ସେଭଳି ଲୋକଙ୍କୁ ମଧ୍ୟ ବାରଣ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି କଟକ ହେଉଛି 52 ବଜାର 53 ଗଳିର ସହର, ତେଣୁ ଏଠି ଅଟୋ ରିକ୍ସାର ପ୍ରଚଳନ ବହୁତ ଅଧିକ, ଯାହା ଆମକୁ ଅଟୋ ରିକ୍ସା ମହାସଂଘ ପକ୍ଷରୁ କୁହାଯାଉଥିଲା ପାଖାପାଖି 4000 ଅଟୋ ଦିନକୁ ଏଠି ଚଳାଚଳ କରେ। କିନ୍ତୁ ଆଜି ଦେଖୁଛନ୍ତି ପୁରା ରାସ୍ତାଘାଟ ସୁନସାନ। ଏଠି ଅଟୋ ମହାସଂଘର ଯିଏ ସମ୍ପାଦକ ଅଛନ୍ତି ଶୈଲେନ କୁମାର ଧଳ, ସିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି ଦିନଟି ଆପଣ କେମିତି ଲାଗୁ କରିଛନ୍ତି, ଏ ଯେଉଁ ଏନଫୋର୍ସ କରିଛନ୍ତି ଜନତା କର୍ଫ୍ୟୁକୁ?
ଦେଖନ୍ତୁ, ଏଇଟା ତ ଏଇ ଯେଉଁ ସ୍ୱାଗତ ଯୋଗ୍ୟ କାର୍ଯ୍ୟକୁ କେହି ମନା କରିପାରିବେ ନାହିଁ। ତେଣୁ କାଲି ଆମେ ବି କହିଥିଲୁ ଯେ ଆମର 4-5 ହଜାର ଅଟୋ ଆଜି ପୁରା କମ୍ପ୍ଲିଟ୍ ବନ୍ଦ ରହିବ ଏବଂ ଗଲା କାଲିଠୁ ଆମେ ସେଇ ଯୁଗ୍ମ ଅଯୁଗ୍ମ ସଂଖ୍ୟା ହିସାବରେ ଅଟୋ ଚାଳନା ଷ୍ଟାର୍ଟ କରିଦେଇଛୁ। ତେଣୁ ଏ ପଦକ୍ଷେପକୁ ସମସ୍ତେ ମାନି ନେବା ଦରକାର। ସମସ୍ତେ ସତର୍କ ସଚେତନତା ଭିତରେ ରହିଗଲେ ଯଦି ଏଇ ଯେଉଁ ବିରାଟ ସମସ୍ୟା ଆସିଛି ଦେଶ ପାଇଁ କାଳେ ସୁଧୁରିଯିବ।
ଆଉ ଗୋଟେ କାଲିଠୁ ପୁଣି ଲକଡାଉନ୍ ରହିବ, କଟକ ଲକଡାଉନ୍, ସେତେବେଳେ ଆପଣମାନଙ୍କର ଅଟୋ ମାନଙ୍କର ଭୂମିକା କ'ଣ ରହିବ, ଅଟୋ ଚାଳକ ମହାସଂଘର କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଆମେ ଅଟୋ ଚାଳକମାନଙ୍କୁ ଆମେ ସାନିଟାଇଜେସନ୍ ସଚେତନତା କରୁଛୁ ଏବଂ ଯେଉଁ ପବ୍ଲିକ୍ ଯାଉଛନ୍ତି ତାଙ୍କୁ ଆମେ ବର୍ତ୍ତମାନ କରିଦେଇଛୁ, ଆଉ ସେୟାରିଂ ସିଷ୍ଟମ୍ ନାହିଁ। ଯେଉଁମାନଙ୍କର ଇମର୍ଜେନ୍ସି ଅଛି କଟକ ଆସନ୍ତୁ, ଇମର୍ଜେନ୍ସି କାମରେ 2 ଜଣ, ସେୟାରିଂ ସିଷ୍ଟମ୍ ଆଉ ନାହିଁ, ରିଜର୍ଭେସନରେ ପଛକେ ଯାଆନ୍ତୁ। ଆଉ କୌଣସି ପବ୍ଲିକ୍ ବସ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଏତେ ବାହାରୁ ଲୋକ ଆଣିକି ଏଠି ଛାଡ଼ନ୍ତୁ ନାହିଁ ଏବଂ ଲୋକମାନଙ୍କୁ ସଚେତନ କରିବୁ ଯେ ଯେଉଁମାନଙ୍କର ଇମର୍ଜେନ୍ସି ଅଛି, ମେଡ଼ିକାଲ କାମ ଛଡ଼ା ଆଉ କୌଣସି କାମରେ ଆସନ୍ତୁ ନାହିଁ। ତେଣୁ ଯଦି ହେବ ଆମେ 2 ଜଣରୁ ଅଧିକ ଅଟୋରେ ଏଇନେ ବର୍ତ୍ତମାନ ବସିବାକୁ ମନା କରୁଛୁ ଏବଂ ସେୟାରିଂ ସିଷ୍ଟମ୍ ନାହିଁ, ରିଜର୍ଭେସନ୍ ଯାଆନ୍ତୁ। ଅଳ୍ପ ସଂଖ୍ୟକ ଅଟୋ ଯେତିକି ଦରକାର ସେତିକି ଚାଲିବ, ଅଲଗା ଅଟୋ ଚାଲିବ ନାହିଁ। ବାକି ରହିଲା କାଲି ପୁଣି ଅଯୁଗ୍ମ, ତାପରେ ଯୁଗ୍ମ, ଏଇ ସେଇ ହିସାବରେ ଆମେ କଣ୍ଟିନ୍ୟୁ କରିବୁ।
ନଳିନୀ, ଯେମିତି ଆପଣ ଶୁଣୁଥିଲେ, ଅଟୋ ଚାଳକ ଏବଂ ମାଲିକ ମହାସଂଘର ଯିଏ ରହିଛନ୍ତି ସମ୍ପାଦକ ଶୈଲେନ କୁମାର ଧଳ କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଆଜି ଦିନଟାକୁ ଜନତା କର୍ଫ୍ୟୁ ଭାବେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସେମାନେ ପ୍ରସ୍ତୁତି କରିଛନ୍ତି ଏବଂ କାଲିଠାରୁ ଯେଉଁ ଲକଡାଉନ୍ ଅଛି, କଟକ ଲକଡାଉନ୍, କଟକ ସହରରେ ସମ୍ପୂର୍ଣ୍ଣ ଲକଡାଉନ୍ ହେବ, ତେଣୁ ସେଥିପାଇଁ ସେମାନେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଯେଉଁ ଅଟୋ ଚାଳକମାନେ ରହିବେ ସେମାନଙ୍କୁ କୁହାଯିବ ଯାହାର ଜରୁରୀ କାମ ଅଛି ସେଇମାନଙ୍କୁ ହିଁ କେବଳ ସେମାନେ ନେଇକି ଯିବେ, ଯେ ସେଇ ଯାତ୍ରୀମାନଙ୍କୁ ସେମାନେ ନେଇକି ଯିବେ।
ନିହାତି ଭାବରେ।